ଖାଇବନି ମା?
ବିଲେଇକି ଚାଟି ଦେଲେ ବି ଖାଇବନି।
ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ବହୁତ ଦିନ ପରେ ଗୋଟେ ବ୍ଲଗ୍ କରିବାକୁ ଭାବିଛି, କାରଣ ଏବେ ଆଉ ବିଲକୁଲ ବି ଟାଇମ୍ ହେଉନି ବ୍ଲଗ୍ କରିବା ପାଇଁ। ଆପଣମାନେ ଭାବୁଥିବେ ବ୍ଲଗ୍ଟା ଯଦି ଏତେ ସହଜ ଯେ ଭିଡ଼ିଓ କରିଦେବେ, ଅପଲୋଡ଼ କରିଦେବେ, ସେମିତି ନୁହେଁ। ଆକ୍ଚୁଆଲି ଦିନ ସାରା ଭିଡ଼ିଓ କର, ତାକୁ ଏଡ଼ିଟିଂ କର, ବହୁତ ଟାଇମ୍ ଟେକିଂ ହେଉଛି। ଛୁଆକୁ ପାଠ ପଢ଼େଇଲା ବେଳକୁ ମୋତେ ଟାଇମ୍ ମିଳୁନି ବୋଲି ଗୋଟେ ବ୍ଲଗ୍ କରିବି ବୋଲି, କାରଣ ଆଜି ଘରକୁ ବହୁତ ଲୋକ ଆସିବାର ଅଛନ୍ତି। ସକାଳୁ ଆସିଗଲେଣି ଆମ ବାପା, ମାନେ ମୋ ଶ୍ୱଶୁର। ସେ ଆକ୍ଚୁଆଲି ହିଙ୍ଗୁଳା ମାଙ୍କ ଯାତ୍ରା ଯେହେତୁ ଚାଲିଛି, ସେଇ ପାଖରେ ମୋ ନଣନ୍ଦଙ୍କ ଘର। ଆସିଥିଲେ ବାପା, ହିଙ୍ଗୁଳା ଦର୍ଶନ କରିକି ଆସି ସାରିଲେଣି। ସକାଳୁ ସକାଳୁ ଏଇଠିକି ଟିକେ ଆସିଛନ୍ତି। ଏପଟେ ହେଇକି ଘରର ବହୁତ କାମ ଅଛି, ସେଥିପାଇଁ ପଳେଇବେ। ତ ସେଥିପାଇଁ ମୁଁ ଆଜି ଏବେ ସମୟ ମାତ୍ର 9:30 ହେଇଛି, କିନ୍ତୁ ମୋର ରୋଷେଇ ସବୁ ସରିଲାଣି। ଜେଜେବାପା ଆସିଛନ୍ତି ବୋଲି ବହୁତ ଖୁସି ହେଲେ, ଶୋଇବା ପାଇଁ କାନ୍ଦିଲାଣି। ବାପା, ହିଙ୍ଗୁଳା ଯାତ୍ରା ଦେଖିଲ କି? ହିଙ୍ଗୁଳା ଯାତ୍ରା ଦେଖିଲ? କେମିତି ମାଆଙ୍କୁ ଦର୍ଶନ କଲ? ଭଲ ଲାଗିଲା? କେତେ ଦିନ ପରେ ହିଙ୍ଗୁଳା ଯାତ୍ରା ଦେଖିଲ?
ହେଇଯିବନି 40-45 ବର୍ଷ।
ତମେ 45 ବର୍ଷ ପରେ ବାପା ଆସିଛ?
ଆଉ।
ଭଗବାନ, ତମ ଝିଅ ଘର ହେଇକି ତମେ ଏତେ ବର୍ଷ।
ତିନି ଥର ଆସିଲି ଏଇ କହିଲେ କୁସୁମାରୀରେ ଗାଡ଼ି ଫାଡ଼ି ଛାଡ଼ି ଦଉନାହାନ୍ତି।
ତମେ 45 ବର୍ଷ ପରେ ବାପା ଆସିକି ଏଥର ଦେଖୁଛ। ସୃଷ୍ଟିକୁ ଆମେ କାନ୍ଦୁଛି, ଜେଜେମାଙ୍କ ଠେଙ୍ଗା ଧରିକି ବୁଲୁଥିଲୁ, ଏଇନେ କାନ୍ଦ ବାହାରିଲା ତାର କାନ୍ଦ। ଏଇନେ ଖେଳୁଥିଲା କେଡ଼େ ସୁନ୍ଦର ଜେଜେମାଙ୍କ ସାଙ୍ଗେ। ବାବା ବୁଲେଇ ଦିଅ ବାପା, ତାକୁ ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ତାକୁ ଶୁଏଇବି, ତମେ ଖାଇବ। ସେ ତାଙ୍କର ପ୍ରେୟାର ସରିଲାଣି, ସେ ଯିବେ ବାହାରିବେ। ଆ ଠୁକୁରୁ ଠୁକୁରୁ ଠୁକୁରୁ। ଆଉ ଡାଲମା କଲି, ସ୍ତ୍ରୀ ଟିଫିନ୍ ନେଇକି ଗଲା, ଆମ ବ୍ରେକଫାଷ୍ଟ ହେଇଯିବ। ବାପା ଆମର ସକାଳୁ ଖାଆନ୍ତି, ଗ୍ୟାଷ୍ଟ୍ରିକ୍ ବହୁତ ଜୋରରେ ବାହାରେ, ତ ସେଥିପାଇଁ ଭାତ ଖାଇଦିଅନ୍ତି, ନହେଲେ ତ ଜଳଖିଆ ଖାଇଦିଅନ୍ତି, ସବୁ ଖାଇଦିଅନ୍ତି। ତ ମୁଁ ଭାବିଲି ଏତେ ବାଟ ଏଇନେ ପୁଣି ଯିବେ ଘରକୁ, ଗାଁକୁ ପଳେଇବେ, ସେଥିପାଇଁ ଭାତ ରୋଷେଇ କରିଦେଲି ସକାଳୁ। ସେଥିପାଇଁ ଏବେ ଚାଲିଛି ଏଇଟା ଲେଉଟିଆ ଶାଗ ଭାଜିଛି, କନ୍ଦମୂଳ ଭଜା, ଭେଣ୍ଡି ଭଜା, ଡାଲମା ଆଉ ଭାତ ବି ହେଇସାରିଛି। ଉପମା ଡାଲମା ତ ସକାଳୁ କରିଦେଇଥିଲି। ତ ଏବେ ବାପା ଆମର ଖାଇକି ଯିବେ। କାକୁଡ଼ି ଟିକେ କାଟିଦେବା, ଆଉ କିଛି କରିବାକୁ ଟାଇମ୍ ନାହିଁ। ତାପରେ ଦେଖିବା ସକାଳୁ ସକାଳୁ କ'ଣ କେମିତି ଚାଲିଛି, ମୁଁ କହିଲି ଟିକେ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦିଏ। ଜେଜେମା ଖାଉଛନ୍ତି, ତୁ ସୃଷ୍ଟି ବି ଖାଉଛି। ସେଟା ବାପା ଟିକେ ଚକଟିକି ଦିଅ, ଟିକେ ଏମିତି ହାତରେ ଇଏ କରିକି ଦେଇଦିଅ, ସେ ନହେଲେ ଖାଇପାରିବନି। ସେଟା ସେ ଖାଇପାରିବ କି? ଦିଅନି, କନ୍ଦମୂଳ ଦିଅନି ତାକୁ। ହଁ, ଏମିତି ହାତରେ କରିଦିଅ, ଦେଇଦିଅ। ହେଇଟି ନେ, ଭାତ ଖାଇବ ସେ, ଭାତ ଦୁଇ ଚାରିଟା ଦେ ଗଡ଼େଇଟି ବଜଙ୍କର ଜେଜେମାଙ୍କର। ଖାଉଛୁ? ଗାଁରେ ଥିଲେ ଖାଉଥାନ୍ତୁ ଯେ ସବୁବେଳେ ତ ପେଟ ଫୁଲ ହେଇଥାନ୍ତା ନାଇଁ କି? ଓଲ ଖାଉଛୁ ସୃଷ୍ଟି, ଖାଉଛୁ?
ଖାଇଦେ।
କାକୁଡ଼ି ଏବେ ଖାଅନି ବୋଲି ମନା କଲା ନା ନାଇଁ? ଖାଅ ତ।
ଖାଦ୍ୟ ଦେଇଛ ତୋର କାକୁଡ଼ି କାମୁଡ଼ି ଦିଅ।
ବାପା ରହିବେ ବୋଲେ କାମ ଲାଗି କେବେ ରହିପାରୁନାହାନ୍ତି ନାଇଁ। ଅଜା ଆଇଲା କ୍ଷୀର ଅଜା, ଶ୍ରୀ କ୍ଷୀର ଅଜା ଆଇଲା ମାନେ ତାଙ୍କଠୁ ନେଇକି ରଖେ। ଯାହାହେଲେ ନା 2 ଘଣ୍ଟା ଲାଗିଯିବ ନା ବାପା?
କୋଉଠି?
ବସ୍ ପାଇକି ଗଲା ବେଳକୁ ଗାଁକୁ। ହଁ।
କେତେବେଳେ ବସା ହଉଛି?
ଘଣ୍ଟା ଦେଢ଼ ଘଣ୍ଟା ଲାଗିବ ଯାହା ହେଲେ ବି। ନା ପିଜୁଳି ଗଛଟା କି ଏଇଟା ତ ବଢ଼ିଆ। ଚାଲ ମଶା ଚାଲ। ବାପା ପୁଣି କେବେ ଆସିବ? ଭଲ କରିବ, ଏଇନେ ମଝିରେ ମଝିରେ ଆଇବ। ହଉ ବାପା। ବାପା ଆମର ଗଲେ, ଇଏ ଛାଡ଼ିଦେବେ ଛକ ପାଖରେ। ମଉସା, ଆଜି ବା ଗାଇଜ ଭାରିକି?
ନାହିଁ ଗୋ ମା, ହେଇଗଲେ ମା କଟ।
ହଁ।
ହଁ, ଏତିକି।
ସେତିକି ଟାଇମ୍ ତମର ପୁରା ଟାଇମ୍ଟା ପରଫେକ୍ଟ। କେତେ ବାଟରେ ମଉସା ସାଇକେଲ ଧରିକି ଆସୁଛ ଭାରି, କାଟୁନି କି?
କାଟିବନି ପୁଣି ଆଉ ତା ମନକୁ ମା ହବ।
ତମେ ଯୋଉ ପୁଅ ଆଣି ଦଉଥିଲେ କଣ, ତମେ ପୁଣି ଆସିବ?
ପୁଅ ଆଣିବା ପାଇଁ ତା ଡ୍ୟୁଟିଟା ଅପଟ ହେଇଯାଉନି କି? ଧର ରାତି ପଲାରେ ସେ ପୁଣି କାମରୁ ଯାଇକିରି ତା ବାଡ଼ି ବଗିଚା କଥା ବୁଝିକିରି।
ମଉସା ଆମର କ୍ଷୀର ଆଣିକି ଡେଲି ଆଉଛନ୍ତି। ମଉସା କଣ ଖାଇଯାଉଛି କହିଦେଲେ ଟିକେ ଭିଡ଼ିଓରେ। ଭିଡ଼ିଓ କରାହଉଛି, ଖାଇଛ କଣ କହିଦିଅ।
ଖାଇଛି।
ହଁ।
ଖାଇଛି।
ମାଉସୀ ଆଜି କଣ ଦେଇଛନ୍ତି ତମକୁ?
ମାଣ୍ଡିଆ ଘୁରା ମା, ମୋ ସକାଳୁ ଖାଏ।
ହଁ କି?
ହଁ।
ମଉସା ତାହେଲେ ପେଟ ଥଣ୍ଡା କରିକି।
ଆଉ ମୋର ସବୁଦିନ ମା, ଆଜିକି 2 ବର୍ଷ ହେଲାଣି ମାଣ୍ଡିଆ ଘୁରା।
ସକାଳୁ ମାଣ୍ଡିଆ ଘୁରା, ତାପରେ କେତେବେଳେ ଖାଉଛ?
ଯାଇକିରି ଆଡ଼ୁ ଗଲେ ଗାଈ।
ମାଣ୍ଡିଆ କଥର ଘୋଡ଼େଇକି ରଖିବ।
ହଉ।
ଜାଲିଟା ଘୋଡ଼େଇ ଦେବ। ଆଜି ଝିଟି ପିଟି ପଡ଼ିଗଲା ଯଦି କେବେ ଖାଇବନି, ମନେ ରଖିଥିବ। ଝିଟି ପିଟିଟା ବିଷାକ୍ତ।
ବିଷାକ୍ତ, ହଁ।
ଜାଣିଛ ସେଟା?
ହଁ ମା, ଜାଣିଛି।
ଝିଟି ପିଟି ପଡ଼ିଥିଲେ ଖାଇବନି କି ମୂଷା ଚାଟିଥିଲେ ଖାଇବନି, ଖାଇବନି।
ବିଲେଇକି ଚାଟିଦେଲେ ବି ଖାଇବନି। ନା, ବିଲେଇ ନାଳାରାକ ବହୁତ ବିଷାକ୍ତ।
ନାଳା ନୁହେଁ, ତା ଯୋଉ ଲୁମଟା।
ଲୁମ ନାହିଁ ତ।
ତା ଯୋଉ ନିଶଟା ଭଳିଆ।
ଜୀବର ଯୋଉ ନାଳାଟା ପଡ଼ିବ, ଏଇଟା ବିଷାକ୍ତ।
ହଁ, ସେଇଥିପାଇଁ ବିଲେଇ ଚାଟିଲେ ବି ଖାଆନ୍ତିନି ଲୋକ।
ନା।
ଜଣେ ଜଣେ ମାଛରା ପା ଚାଟୁଥିବ, ଛାଡ଼ି ଦଉଥିବ, ଭାବୁଛ?
ହାଁ?
ମାଛଟା ଥର ଚାଟି ଦଉ, ଜଣଙ୍କର ତରକାରୀ କି ମଟନ କି ମାଛ କରିକି ରଖିଛି, ତାର ବିଲେଇ ଚାଟିଦେଲା, ସେ ଛାଡ଼ିଦବ?
ସେଇଆ କରିବ।
ଖାଇଦବ, ଖାଇଦବ ନା ଛାଡ଼ିଦବ?
ସିଏ ଛାଡ଼ିଦବ। କ୍ଷୀର ହେଲା, ଦହି ହେଲା, ମାଛ ମାଂସ ହେଲା, ତାର ହେଉଛି ଖାଦ୍ୟ।
ନା ନାଇଁ, ବିଲେଇ ଧର ଆସିକି ଚାଟି ଦେଲା, ତାହେଲେ ମଣିଷଟା ଏଟା ଖାଇବ ନା ଛାଡ଼ିଦବ?
ନାଇଁ ଲୋ ମା।
ଛାଡ଼ିଦବ?
ଖିଆ ପିଆ।
ଏ ଖାଇଦବ?
ନା। ଖାଇବ ନାହିଁ।
ଏ ପକେଇଦବ। ତମେ ସିନା ପକେଇଦବ, ଲୋକ ଖାଇ ଦଉଥିବେ ପୁରେ।
ଖିଆ ଦେ।
ଧର ଜଣଙ୍କର ମାଛ ଭଜା ଏଇଟା ମଉସା ଚାଟି ଦେଇଛି ବିଲେଇ, ବଡ଼ ବଡ଼ ମାଛ ଭଜା ଆଣିକି ରଖିଛି, ପଖାଳ ରେଡ଼ି କରି ରଖିଛି, ଖାଇନି ହେଲା। ବୁଝିପାରୁଛ? ମୁଁ କହିଲା ବେଳକୁ ତମ ପାଟିରେ ଲାଳ ଆଇଲାଣି। ତା ବାରେ ସୋରିଷ ମସଲା ଦେଇକି ଭାଜିଛି ମାଛ ଭଜା, ବିଲେଇ ଆସିକି ଗୋଟେ ପିସ୍ ନେଇଗଲା।
ଆଉ ନେଇ ତ ଗଲା, ଆଉ ସବୁରା ସେ ଗଇଠା କରିଛି କି?
ଆର ଖାଇଦବ।
ହଁ, ଆରା ଖାଇ।
ଯଦି ଆର ମୁହଁ ମାରିଥବ?
ନାଇଁ, ସେ ତ ଗୋଟେ ଆଗ ଦେଖିଲା କଣ, ଆଗ ମୁଣ୍ଡାଟା ଧରିକି ସେ ପଳେଇବ।
ଗୋଟେ ଆଇଡିଆ କରିବ ମଉସା, ଯାହା ବି ଖାଇବ ଟିକେ ମୁଣ୍ଡିଆ ମାରିକି ଖାଇବ, ଠାକୁରଙ୍କୁ ଅର୍ପଣ କରିକିରି ଖାଇଲେ।
ତାର ମା, ମୁଁ ମାନେ ମୋର ଯାହା ମୁଢି ଚୁଡ଼ି ଖାଇଲେ ସେଟା ମୋ ଠାକୁରକୁ ଆଗ ଟେକିବି।
ମୁଣ୍ଡିଆ ଟିକେ ମାରିକି ଖାଇଲେ ଖାଦ୍ୟରେ ଯାହା ବିଷ ଅମୃତ ଯାହା ଥିବ ଅମୃତ ହେଇଯିବ।
ସେ ପୁରା ବିଷାକ୍ତ ସେ ଖାଇଲା ଆଗ ନା, ତା ପ୍ରସାଦ ଆମେ ଖାଇଲେ।
ହଉ ମଉସା, ଯା, ବହୁତ ବହୁତ ଧନ୍ୟବାଦ। ଯା ଭାରି ବେଗେ, ଖରା ଆଇଲାଣି ହେଲା କି?
ଗେମା ଯିବିନି, ମୋର ଆସ୍ତା ଯେତିକିରେ ମୁଁ ସାଇକେଲ ଚଲେଇବା କଥା ସେତିକି, ପୁଣି ଡେବ୍ରି ପଟେ ସବୁବେଳେ ଚାଲିଯିବି।
ମାଉସୀ ଆଡ଼େ ପୁଣି କୋଳି ଲାଗୁଥିବେ, ଧୀରେ ଯିବ କହୁନାହାନ୍ତି।
ବୁଢ଼ୀ ସବୁଦିନ କହିବ, ଆସ୍ତେ ଆସ୍ତେ ଯିବ।
ମଉସା ସବୁଦିନ କ୍ଷୀର ଦେଲା ବେଳେ ମାଉସୀ କହୁଥିବ ଆସ୍ତେ ଆସ୍ତେ ଯିବୁ ନା?
ଡେଲି।
ସେଇଟା ତ କହୁଛନ୍ତି, ତମେ ଜାଣିଛ, ହେଲେ ବି ସେ କହିବେ ଆଁ? ପୁଣି ଗଲା ବେଳକୁ I କେତେ ଲେଟ୍ କିଆ କଲ?
ହଁ, କୋଉଠି?
କି ଆସ୍ତେ ତ ଯିବୁ, ଆସ୍ତେ ଆଇବି, ଲେଟ୍ କେମିତି ପହଞ୍ଚିବି, ଶୀଘ୍ର କେମିତି ପହଞ୍ଚିବି?
ନାଇଁ, ସେ କ'ଣ କହିବ କି ଆଜି ଯୋଉଠି ହେଲେ ଗପ ହେଇଛି।
ହେଁ।
ହଁ, ତା ଟାଇମଟା ସେ ଠିକ୍ ରଖିଥିବ ବୁଢ଼ୀ। ମୁଇଁ ଆଡ଼ୁ ଗଲା ବେଳକୁ ଗାଧା ପାଧା କରିକିରି ସେ ଖାଇ ବସିଥିବ, ମୁଁ ପହଞ୍ଚିବି। ଯେଉଁଦିନ ସେ ଖାଇ ସାରିଥିବ, ଧର ଏଠି ଟିକେ ଏଠି ଟିକେ ବସିକିରି ଗପସପ କରୁଥିବି, ଏଠୁ ଗଲେ ଦୋକାନ ବାଟରେ ପଡ଼ିବ ବୁବୁରା ବୁଢ଼ୀ ବରାଦ କରିଥିବ, ଯେଉଁଦିନ ଆଜି ଲୁଣ ଆଣିବ ଗାଈ ପାଇଁ କି ଆଜି ପିଡ଼ୁଆ ଆଣିବ, ସେଠି ଟିକେ ଲେଟ୍ ହୁଏ।
ଯେ ମଉସା ଶୁଣ ମ, ସେ କହିବ ଆଜି ଗୋପୀ ଚକଟ ଜାଣି ଦେଇଯିବାଟା ଜଲ୍ଦି ଏ ଧୀରେ ଯିବ କିନ୍ତୁ ଜଲ୍ଦି ଆଇବ। ଦେଖିଲେ ତ ଆପଣମାନେ ମଉସା କେମିତି କଲେ, ବୁଢ଼ୀ କହିଛି ଧୀରେ ଯିବ ଜଲ୍ଦି ଆସିବ। ଆକ୍ଚୁଆଲି ଏମିତି ସବୁ ଘରେ ହୁଏ, ସମସ୍ତେ ଚାହାନ୍ତି ଆମ ନିଜର ମଣିଷଟା ଧୀରେ ଧୀରେ ଯାଉ, ସେଫ୍ଟିରେ ଯାଉ, କିନ୍ତୁ ଜଲ୍ଦି ଆସିକି ଘରେ ପହଞ୍ଚିବାଟା କେମିତି ସମ୍ଭବ ହେବ କେବଳ ସେମାନେ ହିଁ ଜାଣିଥାନ୍ତି ତାଙ୍କ ଫିଲିଙ୍ଗସରେ। ଆଉ ବୟସ ହେଲା ପରେ ତ ଭଲ ପାଇବା ଆହୁରି ଅଧିକ ବଢ଼ିଯାଏ, ମାନେ 10 ଗୁଣ 100 ଗୁଣ ଭଲ ପାଇବା ହେଇଯାଏ। ତ ତାଙ୍କର ସେମିତି ହେଇଛି। ମଉସାଙ୍କର ସବୁବେଳେ ଭାବେ ଭିଡ଼ିଓ ଟିକେ କରିବି ବୋଲି ଆଜି ଭିଡ଼ିଓ କରୁଥିଲି, ମଉସା ଆସିଗଲେ ତ ମୁଁ ଭିଡ଼ିଓ ଟିକେ କରିଦେଲି ଆପଣମାନଙ୍କୁ। ବାପା ଆମର ଆସିଥିଲେ, 2 ଦିନ ତଳେ ଆସିଥିଲେ, ନଣନ୍ଦ ଯାଇଥିଲେ ଗାଁକୁ, ତାଙ୍କ ସାଙ୍ଗରେ ଆସିଥିଲେ, ପୁଣି ଆଜି ପଳେଇଲେ ସେ ବି ଜଲ୍ଦି ଜଲ୍ଦିରେ। ଜେଜେବାପାଙ୍କର ଦେହ ଟିକେ ଭଲ ନାହିଁ ଆଉ ବହୁତ ଖରାପ ଅଛି ଟିକେ ତାଙ୍କ ଦେହ, ବୟସ ହେଇଗଲାଣି, 100 ପରେ ହେଇଗଲାଣି, ଦେହ ଖରାପ ଅଛି। କାଲି କଥା ହେଉଥିଲି ବଡ଼ ଯାଆଙ୍କ ସହିତ, ଅପାଙ୍କ ସହିତ, ସେ ବି କହୁଥିଲେ ଜେଜେମା ଏବେ ଟିକେ ଖାଇବା ପିଇବା ବହୁତ କମ୍ କରିଦେଲେଣି। ଆଉ ବାପା ଆସିଲେ ଗାଁରେ ଟିକେ ଗାଈ ବାଛୁରୀ କେତେ ରଖା ହେଇଛି, ତ ସେମାନେ ଚାହାନ୍ତିନି ବେଶୀ ଦିନ ଆସିଲେ ବାହାରେ ରହିବା ପାଇଁ। ତାପରେ ତାଙ୍କୁ ବୋରିଂ ଲାଗେ ଗାଁରେ, କ'ଣ ଆ ସହିତ ତା ସହିତ ଟିକେ ଗପି ଦେଲେ ଟାଇମ୍ ପାସ୍ ହେଇଯାଏ। ଏଠି ବସି ବସି ଘରଟା ତାଙ୍କୁ ବୋରିଂ ଲାଗେ, ସେ ବେଶୀ ଦିନ ରୁହନ୍ତିନି। ଯଦି ଦରକାର ଥିବ 10-15 ଦିନ ରହିବେ, ଅତି ଦରକାର ପଡ଼ିଲେ, ନହେଲେ ପଳେଇବେ। ଆଉ ତ ମୁଁ ଭାବିଲି ଭିଡ଼ିଓ ଟିକେ ଦେଖିଦିଏ, ବହୁତ ଦିନ ହେଲାଣି ବ୍ଲଗ୍ କରିହେଇନି, ତ ଭିଡ଼ିଓ କରିଦେଲି। ଆଜି ଆସିବେ ବହୁତ ଜଣ, ପୁଣି ରାତିକି ଆସିବେ। ମୋ ବଡ଼ ଭଉଣୀ ଗୋଟେ ଶନି ମନ୍ଦିର ଆଜି ତାର ପୂଜା କରିବାର ଅଛି, ସେ ଆସିବ, ମା ଆସିବ ମୋର, ବାପାଙ୍କୁ ରଖେଇଲି, ସେ ତ ରହିଲେଣି। ପୁଣି ଆସିଲେ ପୁଣି ଗୋଟେ ବ୍ଲଗ୍ କରିକି ସେମାନଙ୍କର ଦେଖେଇବି କେମିତି କ'ଣ ପୂଜା ଚାଲିଛି ସବୁ ଦେଖେଇବି। ଆଉ ଏଇ ବ୍ଲଗ୍ଟାକୁ ମୁଁ ଏଇଠୁ ଏଣ୍ଡ କରୁଛି। ଦିନ ସାରା ଟିକେ ବ୍ଲଗ୍ କରିହେବନି, ଯେହେତୁ ଝିଅ ଆସିବ, ତାକୁ ପାଠ ପଢ଼ିବା ଦାୟିତ୍ୱ ବଢ଼ିଯାଇଛି। ସୃଷ୍ଟି ଉଠିଗଲାଣି, ଏବେ କାନ୍ଦିବ। ମଉସାଙ୍କର କଥାଟା କେମିତି ଲାଗିଲା, ଆପଣମାନେ ସେମିତି କୁହନ୍ତି କି ନାହିଁ ଆପଣ ହଜବେଣ୍ଡକୁ କିମ୍ବା ନିଜର ଲୋକକୁ, ଧୀରେ ଯିବ ଆଉ ଜଲ୍ଦି ଆସିବ? କାରଣ ମୁଁ ଶୁଣିଛି ମୋ ବଡ଼ ଭଉଣୀ ଘର ପାଖରେ ଜଣେ ଘର କରୁଥିଲେ, ଏଠି ଛୋଟ ଛୋଟ, ତା ବାପାକୁ ସବୁବେଳେ କହିବ, ବାବା ଧୀରେ ଯିବ ଜଲ୍ଦି ଆସିବ। ଭିଡ଼ିଓକୁ ପଜ୍ କରିଦେଇକି ଟିକେ ଯାଇଥିଲି ଭାରି, ମୋ ମାଆଟା ଉଠିକି କାନ୍ଦୁଥିଲା, ତାକୁ ଧରିକି ପଳେଇ ଆସିଲି। ମୁଁ କହିଲି ବାଏ ବାଏ thank you କହିବା ପୂର୍ବରୁ ମାଆକୁ ଆଣିବାରେ। ଦେଖ ଶୋଇଛି ଯେ ତା ମୁହଁ କେମିତି ଶୁଖି ଯାଉଛି। ହସିଦେ ଟିକେ ନା କହିଲେ, ହସିଦେ ଟିକେ, ହସିଦେ। ଜେଜେମା ପଳେଇଲେ ତ ଶୋଇଥିଲୁ, ଜେଜେମା ପଳେଇଲେ, ଦାଦା ପଳେଇଲେ। ଦାଦା ସେ ବାପାଙ୍କୁ ଆଉ ମୋ ବାପାଙ୍କୁ ବି ଯେତେ ବୁଢ଼ା ମଣିଷ ଟିକେ ଦେଖୁଛି ଦାଦା ଡାକୁଛି। ବାପା ଯେତେବେଳେ ଘରେ ଥିଲେ, ମୋ ବାପା ଥିଲେ, ମୋତେ ଅଜା ଡାକିଲା ବେଳେ ଦାଦା ତା ପାଟିରେ ବସେ, କିନ୍ତୁ ଦାଦା ଦାଦା ଡାକୁଛି। ଆଉ ଆଉ ମୁହଁ ଶୁଖି ଯାଇଛି। ମୁଁ ଏବେ ତା କଥା ବୁଝେ। ସେ ଏବେ ଗାଧେଇବ, ଖାଇବ, ଏମିତି ମୋର ଧନ୍ଦା ଚାଲିବ। ତା ଦିଦି ହେଠୁ ସ୍କୁଲରୁ ଆସିବ। ଦିଦି ଏବେ 1, 1:30ରେ ଆସୁଛି, 10:30ରେ ଆଉ ଆସୁନି। ତ ରହୁଛି। ମୋ ଭିଡ଼ିଓଟା କେମିତି ଲାଗିଲା, ମଉସାଙ୍କର କଥା କେମିତି ଲାଗିଲା, ଆପଣମାନେ ଭିଡ଼ିଓ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। Thank you so much. ମୋ କାନ୍ଦୁରି କାନ୍ଦିଲା, ମୁଁ ତା କଥା ବୁଝେ। ବାଏ ବାଏ, ଟାଟା ଟାଟା କରିଦେ, ଟାଟା କରିଦେ, ଧରିବି, ଟାଟା କରିଦେ, ଟାଟା ଟାଟା କରିଦେ, ଟାଟା କରିଦେ, ଧରିବି, ଟାଟା ତଳେ ଟାଟା କରୁଛି।